Jay Jagannath, welcome to my new vlog. Time ହେଲାଣି ସାର୍ 1। ମୁଁ 1ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସକାଳୁ ଉଠି ବହୁତ ବ୍ୟସ୍ତରେ ଥିଲି, ଧାଁ ଧପଡ଼ ଧାଁ ଧପଡ଼ କରିକି ପୁରା ଇଏ ବ୍ଲଗ୍ ଆଉ ବନେଇ ପାରିଲିନି। ଆଡ଼େ ଫୋନ୍ରେ ଚାର୍ଜ ନଥିଲା, ଫୋନ୍ରେ ଚାର୍ଜ ବସେଇଥିଲି। ତାପରେ କାମ ସରିଗଲା। କାମ ସରିଲା ପରେ ଆପଣମାନଙ୍କ ସହିତ ଆସିଗଲି କଥା ହେବା ପାଇଁ, ବ୍ଲଗ୍ ଷ୍ଟାର୍ଟ କଲି। ଅବିକା ଜାଣିଛନ୍ତି ନା, ଯଦି ଏ ଗୋଟେ ସିଚୁଏସନ୍ ଯେତେବେଳେ ଆପଣମାନଙ୍କ ସାଙ୍ଗରେ ପଡ଼ିଛି ୟାର, ଯେତେବେଳେ ଛୋଟବେଳୁ ଗୋଟେ ଭଗବାନ ତୁମକୁ ବହୁତ ସିଚୁଏସନ୍ରେ ରଖିଛି ନା, ଜାଣିବ ଯେ ସେ ସିଚୁଏସନ୍ ଭଗବାନ ତୁମର ପରୀକ୍ଷା ନେଉଛି। ଆଉ ଯେତେ କଷ୍ଟ ଆଉ ସିଚୁଏସନ୍ ଖରାପ ଆସେ ନା, ସେତେ ମଣିଷ ଷ୍ଟ୍ରଙ୍ଗ ହେଇଯାଏ। ଆଉ ସେଇ ଷ୍ଟ୍ରଙ୍ଗ ଦିନେ ଦିନେ ସେ ମଣିଷକୁ ଉପରକୁ ନେଇଥାଏ। ଏଇଟା ଆପଣମାନେ ନିଶ୍ଚୟ ଧ୍ୟାନ ରଖିଥିବେ। ଆଉ ଜୀବନରେ ଯେତେ କଷ୍ଟ ଆସୁଛି ଆସୁ ନା କାହିଁକି, କିନ୍ତୁ ଆପଣମାନେ କେହି ବି ହାର ମାନନ୍ତୁ ନାହିଁ ଆଉ କେହି ବି ଦୁଃଖ ବି କରନ୍ତୁ ନାହିଁ। କାହିଁକି ନା ଜୀବନରେ ବହୁତ ଆଗକୁ ବଢ଼ିବାର ଅଛି ଆଉ ସେ ସିଚୁଏସନ୍କୁ ଫେସ୍ କରିକି ଆଉ ଭଲ ସିଚୁଏସନ୍ ଆଣିବାର ଅଛି। ଆଉ ଆପେ ଆପେ ତ ଆସିବନି ନା, ଯାହାହେଲେ ବି ଆଣିବାକୁ ପଡ଼ିବ। ତ ଡେରି କାହିଁକି? ତ ଚାଲନ୍ତୁ ଯିବା ଆମେ। ଆମ ଦୁଃଖ ସାରା ଭୟ ଯାହା ଯାହା ଅଛି, ସେଗୁଡ଼ା ସବୁ କିଛି ନାହିଁ ଆମର। ତ ସିଚୁଏସନ୍କୁ ସାମ୍ନା କରିବା ଶିଖ, ସାମ୍ନା କଲେ ହିଁ ଆଗକୁ ଯାଇପାରିବ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଫଟାଫଟ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନେ ବ୍ଲଗ୍ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖନ୍ତୁ ମୋ ନ୍ୟୁ ବ୍ଲଗ୍କୁ। ଆଉ ଏ ବ୍ଲଗ୍ରେ ବହୁତ ସାରା ମଜାମସ୍ତି ହେବାକୁ ଯାଉଛି, ବହୁତ ସାରା। ଗାଇଜ୍, କେତେ ଦିନ ପରେ ମୁଁ ଚୁଟି କାଟିକି ପୁରା ରେଡ଼ି ହେଇଯାଇଛି। ଅବି ଟିକେ ହାଲକା ଲାଗୁଛି। ତ ଚୁଟି ପୁରା କାଟିକି ସବୁ।
ଗାଇସ୍, ଭାତ ବି ବସିଯାଇଛି, ଭାତ ହେଇଯିବ ଆଉ ଟିକେ।
ପଳା ସାରା ତରକାରୀ ଆଉ ଶାଗ ଆଉ ଖଟା ଆଉ ଆମର ଏଇଟା ହେଉଛି ରାଇ। ଖାଇଦେବା ଟିକେ, ଜୋର ଭୋକ କଲାଣି। ବିଲାତିଟା ପୋଡ଼ା ହେଇ ଚକଟା ହେଇଛି। ବୁଢ଼ୀ ଅଛି, ଖାଉଛି, ଖାଇଦେ ଖାଇଦେ। ହଁ, ନିଦ ମାନେ ପ୍ରବଳ ଜୋର ନିଦ। ଶୋଇପଡ଼ିଥିଲା, ଶୋଇକି ଉଠି ମୁଁ ଡାକିଲି ଆଉ ଉଠିକି ବସିକି ଖାଉଛି। ଆଡ଼େ ବସିଛି ପାଲା। ତ ଜୋତା ଧୋଇକି ପୁରା ଶୁଖେଇ ଦେଇଥିଲି, ଅବିକା ଧୋଇକି ପୁରା ଚିକଣ ହେଇଯାଇଛି ଖରାରେ। ସବୁ କାମ ସରିଗଲା ଘରର। ଅବିକା ଟାଇମ୍ ବର୍ତ୍ତମାନ ହେଇଗଲାଣି 3:30। 3:30ରେ ଅବିକା ମୁଁ ଟିକେ ଖାଇକି ରେଷ୍ଟ ନେଇ ସାରିକି ବାହାରିଲି କୁଆଡ଼େ ନା ପିକୁନର ଗାଡ଼ି ଯେଉଁ ପଡ଼ିଥିଲା ସୋରୁମ୍ରେ, ସେଇଟା ଆଜି ଆଡ଼ଭାନ୍ସ ଦିଆହେବ। ଆଡ଼ଭାନ୍ସ ଦିଆ ହେଇକି କାମ ଷ୍ଟାର୍ଟ ହେଇଯିବ ପିକୁନ ଗାଡ଼ିର। ସେ ଫୋନ୍ କରିଥିଲା, କହିଲା ଚାଲ ଟିକେ ଯିବା ଆମର ସୋରୁମ୍ରୁ ଆସିବା। ତ ଅବିକା ଆମେ ବାହାରୁଛୁ କୁଆଡ଼େ? ସୋରୁମ୍। ପିକୁନର ଗାଡ଼ି ଆଡ଼ଭାନ୍ସ ଦିଆହେବ ଆଉ ଗାଡ଼ି ସଜଡ଼ା ହେବା ପାଇଁ। ସେଥିପାଇଁ ଅବିକା ଆମେ ବାହାରିଲୁ। ମୁଁ ପୁରା ରେଡ଼ି ଆଉ ସବୁ କାମ ବି ଅଲରେଡ଼ି ଅବିକା ନାହିଁ। ଆଉ ରାଜା ବି ଫୋନ୍ କରିଥିଲେ, କହିଲେ ଆସିବା ପାଇଁ। ଆଉ ଦେଖାଯାଉ କେଉଁଦିନ ଆମେ ଯାଉଛୁ, ଦେଖାହେବ ପୁଣି ଭାଇମାନଙ୍କ ସହିତ। କେତେ ଦିନ ହେଲା ଦେଖା ବି ହେଇନି। ତ ଅବିକା ପିକୁନ ଫୋନ୍ କରିଥିଲା, ତ ଅବିକା ଯିବାକୁ ପଡ଼ିବ ପିକୁନ ପାଖକୁ। ତ ଗାଡ଼ି ୟାର ନଥିଲେ ନା ବହୁତ କଷ୍ଟ ହୁଏ ୟାର, ବହୁତ କଷ୍ଟ ହୁଏ। ଗାଡ଼ି ଯେତେବେଳେ ପାଖରେ ନଥାଏ ଗୋଟେ ଗାଡ଼ି। ଫାଇନାଲି ମୁଁ ଆସି ପହଞ୍ଚିଗଲି କେଉଁଠି ନା ସେଇ ସୋରୁମ୍ରେ, ଯେଉଁଠି ପିକୁନର ଗାଡ଼ି ଦିଆହେଇଛି ଯେଉଁ ସୋରୁମ୍ରେ, ସେଇ ସୋରୁମ୍ରେ ପହଞ୍ଚି। ତ ପିକୁନ କଥା ହେଉଛି, ପେମେଣ୍ଟ ହେଇଗଲେ ଆଡ଼ଭାନ୍ସ, ତାପରେ ଆମେ ଯିବା। ଦିଆ ହେଇଗଲା। ଆଡ଼ଭାନ୍ସ ଦିଆ ହେଇସାରିକି ଅବିକା ଆମେ ବାହାରିଲୁ। ଗାଡ଼ି କହିଲେ କି 2 ଦିନ ଭିତରେ ରେଡ଼ି ହେଇଯିବ। ସେ 2 ଦିନ ଆମେ ଅବିକା ୱେଟ୍ କରିବୁ ଗାଡ଼ି ଆସିବା ଯାଏ। ତ ପିକୁନର ମନଟା ବି ଭଲ ନାହିଁ, କୁଆଡ଼େ ଗଲା କୁଆଡ଼େ ଗଲା, ହଁ, ଠିଆ ହେଇଛି। ମନଟା ବି ତାର ଭଲ ନାହିଁ, କାହିଁକିନା ଗାଡ଼ି ତା ପାଖରେ ନଥିଲା କେତେ ଦିନ ହେଲାଣି, ତଥାପି 2 ମାସ ପାଖାପାଖି ହେଇଗଲାଣି। ସେଥିପାଇଁ ଆଉ କ'ଣ କରିବା, ଯେଉଁଟା ସିଚୁଏସନ୍ ପଡ଼ିବ ସେଇଟା ତ ସମ୍ଭାଳିବାକୁ ପଡ଼ିବ। ତ ତେଣୁକରି ଆଉ 2 ଦିନ ଅପେକ୍ଷା କଲେ ଗାଡ଼ି ମିଳିଯିବ ଆଉ ଗାଡ଼ି ପୁରା ଓକେ ହେଇକି ପଳେଇ ଆସିବ, ଯେଉଁଟାକି ପିକୁନ କୁହେ ତାର ସିଂହ। ସୋରୁମ୍ରୁ ବାହାରିକି ପଳେଇ ଆସିଲୁ ଆମେ କୋଉଠିକି ନା ଯାଉଛୁ ଘରକୁ। ତ ଅବିକା ଟିକେ ରହିଗଲୁ ବାଟରେ, ଟିକେ ଆପଣମାନଙ୍କୁ ସେୟାର କରିଦେଉଛି ଗୋଟେ ଜିନିଷ। କାହିଁକିନା ଜୀବନରେ ଗୋଟେ ବାଇକ୍ ମାନେ ଗାଡ଼ି, ଅବିକା ଯେଉଁ ଜେନେରେସନ୍ ହେଇଗଲାଣି, ଜୀବନ ଘରେ ଯଦି ଗୋଟେ ବି ବାଇକ୍ ନଥିବ କି କିଛି ଗୋଟେ ଯାନବାହନ କି ଗାଡ଼ି ନଥିବ, ତାହେଲେ ମଣିଷ ବହୁତ ଅସୁବିଧାରେ ପଡ଼ିଥାଏ। ଆଉ ମଣିଷ କାମ ବି ଠିକ୍ ସେ କରିପାରେନି କି ନିଜ କର୍ମ ବି ନିଜେ କରିପାରେନି। ସେଥିପାଇଁକା ଘରେ ଗୋଟେ ଗାଡ଼ି ରହିବା ନିହାତି ଦରକାର। ତ ଅବିକା ଆମେ ପଳେଇ ଆସିଲୁ ସୋରୁମ୍ରେ ଏଠିକି। ତ ପିକୁନ ମନ ଦୁଃଖ, ସେଇଠି ବସିଛି। ଆପଣମାନଙ୍କୁ ସେଇ କଥା କହିଦେଉଛି ନା ରେ। ହଁ, ଗାଡ଼ି ଗୋଟେ ପାଖରେ ନଥିଲେ।
ଗାଡି ଗୋଟେ ଜିନିଷ, ତମେ ଗାଡି କାହାକୁ ଦବନି କି ଗାଡି କାହାକୁ ମାଗିବ। ହେଲା କି? ଆଉ ଦ୍ୱିତୀୟ କଥା ହଉଛି, ଗାଡି ନଥିବ, ତୁମେ ଚାଲି ଚାଲି ଯିବ। ଭାଇ, ଯାହା ସାଙ୍ଗରେ ଯିବ ସେ ପଦେ କହିବ। କହିବ, କାହିଁକି ନା ତୁମେ ଗାଡି ଧରି ଯାଉଥିଲ।
ଆଉ କେହି ବି ରାଜି ବି ହେବେନି ଚାଲି ଚାଲି ଯିବା ପାଇଁ।
ଦେଖିବ ତମ ପାଖରେ ଗାଡି ନାହିଁ, କହିବ ଆର ଗୋଟେ କଣ ହେଇଛି, ଗାଡି ବାଡେଇ ଦବ ଆଡକୁ ପଳେଇଛି। ହେଲା କି? ତ ସେଇଥିପାଇଁ ପରିସ୍ଥିତି ପୁରା ଭୟାବହ ହେଇଯାଉଛି। ତାପରେ ଆସ ସୋରୁମର ଭାଇ ଯୋଉ ରୋଲ, ସେ କଥା ଛାଡ।
ଆଡଭାନ୍ସ ଦିଅ, ଆଡଭାନ୍ସ ନହେଲେ କାମ ହବନି, ଇଏ ହବନି।
ଦୁନିଆ ପାଲା, ସେ ସବୁ ପାଲା ମୁଁ ତମକୁ କହିବି। କିନ୍ତୁ ଏବେ ଜିନିଷଟା ହଉଛି, ମୁଁ ଯୋଉ ଗାଡି ନଥିଲା ବେଳେ ଯୋଉ କଷ୍ଟଟା କରିଛି, ସେ କଷ୍ଟଟା ମୁଁ ନିଜେ ଜାଣିଛି, ରିଏଲାଇଜ କରିଛି କେତେ କଷ୍ଟ।
ଆଉ ଯାହା ପାଖରେ ଗାଡ଼ି ନାହିଁ, ସେମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ଜାଣିଛନ୍ତି ତାଙ୍କ ଗାଡ଼ିଟା ଯଦି ଆଟ୍ ଏ ଟାଇମ୍ ମାଗିବ କାମ, ତାହେଲେ ଆଟ୍ ଏ ଟାଇମ୍ କେତେ କଷ୍ଟ କରିବାକୁ ପଡ଼େ ଜାଣେ। ତାପରେ ମୋର ମାନେ ସାମାନ୍ୟ ଭୁଲ ପାଇଁ ମୁଁ ଆଜି ଫସିକି ଅଛି ମୋ ଗାଡ଼ି।
ଠିକ କଥା।
ସାମାନ୍ୟ ଭୁଲ ପାଇଁ, କିଛି ଭୁଲ ନାହିଁ, ସାମାନ୍ୟ ଭୁଲ ପାଇଁ ମୋ ଗାଡ଼ି ଫସିକି ଅଛି, ଯୋଉଟା କହିବାକୁ ବି ଖରାପ ଲାଗିବ। କିନ୍ତୁ ମୋ ବ୍ଲଗରେ ବି ଲୋକ ଦେଖିଛନ୍ତି କ'ଣ ଭୁଲ ହେଇଥିଲା, କ'ଣ ଗ୍ୟାରେଜକୁ ନେଇ ଗ୍ୟାରେଜ ବାଲା ନାମ ଦେଇଥିଲା, ଗ୍ୟାରେଜ ବାଲା ଭାଇ ନାମ ଦେଇଥିଲା ପରେ ସୋରୁମ୍ ବାଲା ନାମ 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 ନାମରେ ମୁଁ ଚାଲିଛି।
ନାମ ନାମ।
ଆଉ କ'ଣ, ସମସ୍ତେ ନାମ ନାମ ଦଉଛନ୍ତି।
ସେଇଟା ବି ଠିକ କଥା। କେୟାର ନେଇକି ରଖିବା ଦରକାର। ଯେହେତୁ ଆମେ ନିଜର କେୟାର ନଉଛେ, ଯଦି ଆମେ ନିଜର କେୟାର ନଉଛେ, ଯେହେତୁ ଆମର ଘରର ଗୋଟେ ଜିନିଷ ହେଉଛି ଗୋଟେ ଗାଡ଼ି, ତାର ବି କେୟାର ନେବା ନିହାତି ଦରକାର। ଆଉ ଗାଡ଼ି ମାନେ ଟିକେ ବି ଅସୁବିଧା ହେଲେ ତାକୁ ଫଟାଫଟ କାମ କରି ଥୋଇଦେବାର ଅଛି। ତ ଅବିକା ସିଚୁଏସନ୍ ଖରାପ ଚାଲିଛି ଯେହେତୁ, ସେ ସିଚୁଏସନ୍କୁ ଆମେ ନେଇକି ଯିବାକୁ ପଡ଼ିବ। ମଉସା ଗାଈ ଚରେଇବାକୁ ନେଇ ଯାଇଛନ୍ତି ଦୁଇଟା ଗାଈ, ଦୁଇଟା ଗାଈ ଚରୁଛନ୍ତି, ମଉସା ଏଠି ବସିଛନ୍ତି। ତ ଏପଟେ ଭଲ ଭଲ ଲାଗିଲା। ଏପଟେ ସୂର୍ଯ୍ୟ ଉଦୟ ହେବାକୁ, ମାନେ ଉଦୟ କହିଲି, ଅସ୍ତ ହେବାକୁ ବସିଲେଣି। ଏପଟେ ଗାଡ଼ି ହେରିକା ଯାଉଛି। ଜାଗାଟା ବହୁତ ଭଲ ଅଛି। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଏପଟୁ ଗାଡ଼ି ଆଉ ବସ୍ ଆସିଲାଣି। ଗାଡ଼ିକୁ ହେଇଗଲାଣି 3 ବର୍ଷ ଅଲରେଡ଼ି ପୁରି ଗଲାଣି, ତ ସେଥିପାଇଁ ଟିକେ ଟ୍ରବୁଲ୍ ତ ଆସିବ ହିଁ ତ ଆସିବ ନା। ଅବି ଆସି ପହଞ୍ଚିଲି ମୁଁ ଘରେ। ଟାଇମ୍ ହେଲାଣି ସାର୍, ସନ୍ଧ୍ୟା ହେଇଗଲାଣି। କେତେଟା? 6ଟା ଖଣ୍ଡେ ବାଜିଛି। ପିକୁନ ମୁଁ ଛାଡ଼ିଦେଲି ଘରେ, ସେ ତାର ଘରକୁ ପଳେଇଲା, ମୁଁ ପଳେଇ ଆସିଲି ଘରକୁ। ପାଖରେ ଗୋଟେ ଗାଡ଼ି ନଥିବ ନା ୟାର, ବହୁତ ମାନେ କ'ଣ କହିଲ, କାହାକୁ ନା ତମେ ମାଗି ପାରୁଥିବ ନା କାହାଠୁ ଗାଡ଼ି ଟିକେ ଆଣିକି କୁଆଡ଼େ ଯାଇପାରୁଥିବ। ଯଦି ଜଣକୁ ଯଦି ଗାଡ଼ି ଗୋଟେ ମାଗିବ ନା, ଆପଣଙ୍କର ଗାଡ଼ି ଅଛି, ଆମେ ଗଲେ ମାଗିବା ପାଇଁ, ଟିକେ ଦିଅ, ମୁଁ ଏଇଠୁ ଆସୁଛି, କହିବ ତୁମର କାମରେ ଅଛି, ତୁମେ ଯାଇକି ଆସୁଛ। କିନ୍ତୁ ସିଏ ତୁମକୁ କ'ଣ କହିବ ନା, ୟାର ଗାଡ଼ି ଭାଙ୍ଗି ଯାଉଛି, ଦେଖୁନୁ ୟାର ଭାଙ୍ଗି ଯାଇଛି, କ'ଣ କରିବା, ୟାର ଭାଙ୍ଗି ଯାଇଛି ଆଉ। କିନ୍ତୁ କହିବ ୟାର ପେଟ୍ରୋଲ ନାହିଁ, ୟାର ପେଟ୍ରୋଲ ପକା ହେବ, ପେଟ୍ରୋଲ ନାହିଁ, ନେଇ ହେବନି ଗାଡ଼ି, ମୋବିଲ ନାହିଁ, ଏମିତି ବହୁତ ପ୍ରକାର ବାହାନା ମାରି ଭାଙ୍ଗି ଯାଇଛି, ହେଇଯାଇଛି, ମୁଁ ଯିବି ଅବିକା କୁଆଡ଼େ, ଅବିକା ଯାଆନା ନା। ତମେ ନିଜ କାମ ନିଜେ ଠିକ୍ସେ କରିପାରୁନଥିବ, ଆଉ ତା ଉପରେ ନିର୍ଭର କରିବାକୁ ପଡ଼ୁଥିବ। ତାପରେ ଆଉ କ'ଣ ନା ନିଜ କାମ ଟାଇମ୍ ସେ କରିପାରୁନଥିବ। ଧର ନେଇକି ଯିବ, ସାଇକେଲ ନେଇକି କୁଆଡ଼େ ଯିବ, କେତେ ବାଟ ଯାଇପାରିବ? ନିଜ କାମ ତ କରିପାରିବନି ନା। ଆଜିକାଲି ଦୁନିଆ ଗାଡ଼ି ବିନା କିଛି ବି ଅଧୁରା ୟାର। ସମସ୍ତଙ୍କ ଘରେ ଗାଡ଼ି ନିଏ ଯେମିତି ହେଲେ ଦରକାର। ଆଜିକାଲି ପିଲାମାନଙ୍କୁ ତ ଆପଣମାନେ ଜାଣିଛନ୍ତି, ଗାଡ଼ି ନହେଲେ ଘରୁ ବି ବାହାରୁନାହାନ୍ତି ୟାର। ଏଇ ତ ଝାଡ଼ା ବସିବାକୁ ଯାଉନାହାନ୍ତି, ଘରୁ ବାହାରିକି କାମ କରିବାକୁ ଯିବେ। ସକାଳ ହେଲେ ଗାଡ଼ି ଦରକାର ଝାଡ଼ା ବସିବାକୁ ଯିବା ପାଇଁ। ଯେମିତି ଆମେ ଆଉ ଅବିକା ବହୁତ ହେଇଗଲାଣି ଟାଇମ୍, ତ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଥିପାଇଁ ରହିଲି, ବାଇ, ଜୟ ଜଗନ୍ନାଥ, ଟାଟା।